ସାମାଜିକ ଧର୍ମୀୟ ଭାବନାକୁ ଆଧାର କରି ଅନେକ କ୍ଷେତ୍ରରେ ଚାଷୀମାନେ ଯେଉଁମାନଙ୍କର ଗୋଟିଏ ଅଣ୍ଡିରା ବାଛୁରୀ ହୁଏ ବା ଗାଈଟି ଅଣ୍ଡିରା ବାଛୁରୀ ଜନ୍ମ କରେ, ଯଦି ସେମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ସେମାନଙ୍କୁ ମାନସିକ କରି ସେମାନେ ଷଣ୍ଢ ଛାଡ଼ି ଦିଅନ୍ତି। ସେହିପରି ସାଇନ୍ସର ବା ଟେକ୍ନୋଲୋଜିର ଦ୍ରୁତ ଅଗ୍ରଗତି ଫଳରେ ଏବେ ଚାଷକୁ ମେକାନାଇଜ୍ କରାଯାଇଛି, ବିଭିନ୍ନ ମେସିନ୍ ମାଧ୍ୟମରେ କରାଯାଉଛି, ଆଉ ପାରମ୍ପରିକ ଭିତ୍ତିରେ କରାଯାଉ ନାହିଁ। ଫଳରେ ଚାଷ କ୍ଷେତ୍ରରେ ବଳଦମାନଙ୍କର କୌଣସି ଆବଶ୍ୟକତା ନାହିଁ। ତେଣୁ ଅଣ୍ଡିରା ବାଛୁରୀମାନଙ୍କର ଚାହିଦା ଧୀରେ ଧୀରେ କମିବାକୁ ଯାଉଛି ବା କମିଯାଇଛି। ଏବେ ଯଦି କୌଣସି ଗୋପାଳକର ବା ଚାଷୀର ଯଦି ଗୋଟିଏ ଅଣ୍ଡିରା ବାଛୁରୀ ହେଉଛି, ତାହାକୁ ସେମାନେ ବୋଝ ବୋଲି ଭାବୁଛନ୍ତି। ଆଇଦର ସେମାନଙ୍କୁ ସେମାନେ ଷଣ୍ଢ କରି ଛାଡ଼ି ଦେଉଛନ୍ତି କିମ୍ବା ସେମାନଙ୍କୁ କମ୍ ରେଟ୍ରେ ବିକୁଛନ୍ତି। ଯେଉଁ ଅଣ୍ଡିରା ବାଛୁରୀମାନଙ୍କୁ ଷଣ୍ଢ କରି ଛଡ଼ାଯାଉଛି, ସେମାନେ ଥରେ ମାନସିକ କଲା ପରେ ବା ଷଣ୍ଢ କରିଦେଲେ ସେମାନଙ୍କୁ ଛାଡ଼ି ଦିଆଯାଏ। They are called stray bull. ସେମାନଙ୍କର କୌଣସି ମାଲିକାନା ବା ମାଲିକ ବୋଲି ସେମାନଙ୍କର କେହି ନାହାନ୍ତି। ସେମାନଙ୍କୁ ଜଗାରଖା କରିବା, ସେମାନଙ୍କୁ କୌଣସି ଅସୁବିଧା ସମ୍ମୁଖରେ ସେମାନଙ୍କୁ ପାଖରେ ଠିଆ ହେବା ପାଇଁ କୌଣସି ମାଲିକ ବା କୌଣସି ଲୋକ ଠିଆ ହୋଇନଥାନ୍ତି। ଫଳରେ ଷଣ୍ଢମାନେ ଅକାଳରେ ମୃତ୍ୟୁବରଣ କରିଥାନ୍ତି କିମ୍ବା ଛଟପଟ ହୋଇ ମୃତ୍ୟୁବରଣ କରିଥାନ୍ତି। ଏହା ଅନେକ ନଜର ଆସିଛି। ତେଣୁ ଏ କ୍ଷେତ୍ରରେ ସମସ୍ତେ ଚିନ୍ତା କରିବା ଦରକାର। ଯେଉଁମାନେ ଗୋସେବକ, ଗୋରକ୍ଷକ, ଗୋପାଳକ, ସରକାର ବେସରକାରୀ ସ୍ତରରେ ଏସବୁ କ୍ଷେତ୍ରରେ ଚିନ୍ତା କରିବା ଦରକାର। ତେଣୁ ଏହାକୁ ଆଖି ଆଗରେ ରଖି ଅନେକ କ୍ଷେତ୍ରରେ ଦେଖାଯାଇଛି, ବୈଜ୍ଞାନିକ ପଦ୍ଧତିରେ ଆମ୍ଭେମାନେ ବିଭିନ୍ନ ପ୍ରକାର ଚାଷ ପ୍ରଣାଳୀ ଅବଲମ୍ବନ କରୁଛୁ। ଏହି ସମୟରେ ଆମେ ଗାଈମାନଙ୍କର ରୋଗ ନ ହେବା ପାଇଁ ସରକାର ଅନେକ ଉଦ୍ୟମ କରୁଛନ୍ତି, ବିଭିନ୍ନ ପ୍ରକାର ଟୀକା ପ୍ରଦାନ କରୁଛନ୍ତି। ଯଦି ଆମେ ଧରାଯାଉ ସବୁ ଯେତେ ସଂଖ୍ୟକ ଗାଈ ଆମ ଦେଶରେ ଅଛନ୍ତି ବା ପଶୁପକ୍ଷୀ ଅଛନ୍ତି, ସମସ୍ତଙ୍କୁ ଟୀକାକରଣ କରିଦିଆଗଲା, ମାତ୍ର ଷଣ୍ଢମାନଙ୍କୁ କୌଣସି ହାଲତରେ ଚିନ୍ତା କରାଯାଏନି ସେମାନଙ୍କୁ ଟୀକାକରଣ କରିବା ପାଇଁ। ତେଣୁ ସେମାନଙ୍କ କ୍ଷେତ୍ରରେ ଜୀବନ ଅଛି ମାନେ ସେମାନଙ୍କୁ ଯେତେ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ଅଧିକ ହେଲେ ମଧ୍ୟ ସେମାନଙ୍କୁ ରୋଗ ହୋଇଥାଏ। ଇନଫେକ୍ସିୟସ୍ ଡିଜିଜ୍ ଯଥା HS, BQ କିମ୍ବା FMD, anthrax, Brucella ଏଇସବୁ ରୋଗ ହୋଇଥାଏ। ଏହା ସେମାନଙ୍କୁ ଯଦି ହୋଇଥାଏ, ଗୋଟିଏ ଷଣ୍ଢ ଅନେକ ଗାଈକୁ ସଂକ୍ରମଣ କରିଦେବ। ଏହା ଫଳରେ ସରକାର କରିଥିବା ଯୋଜନାର ଫଳପ୍ରଦ ହେବ ନାହିଁ ବା ଫେଲୁଅର୍ ହେବ। ତେଣୁ ଏହାକୁ ଆଖି ଆଗରେ ରଖି ଭେଟଲ ପ୍ଲସ୍ ଏକ ସାମାଜିକ ସଂଗଠନ ଯିଏକି ଏବେ ଆରମ୍ଭ କରିଛି, ସେମାନେ ସଂଗଠନମାନଙ୍କ ଦ୍ୱାରା ଏବେ ଚାଷ କାମ ଯୋଗୁଁ ଅନେକ ଗାଁରେ ଷଣ୍ଢମାନଙ୍କୁ ବାନ୍ଧିକି ରଖାଯାଇଛି। ଉକ୍ତ ଷଣ୍ଢମାନଙ୍କୁ ଫାଟୁଆ ଟୀକାକରଣ କରିବାର ବ୍ୟବସ୍ଥା କରାଯାଇଛି। ଫାଟୁଆ ଟୀକାକରଣ ସରିବା ପରେ ସେମାନଙ୍କୁ HS ମଧ୍ୟ ଦିଆଯିବ। ଏହା ଫଳରେ ଷଣ୍ଢମାନଙ୍କୁ ବିଭିନ୍ନ ଇନଫେକ୍ସିୟସ୍ ଡିଜିଜ୍ ବା ମାରାତ୍ମକ ରୋଗ କବଳ ରକ୍ଷା କରାଯାଇପାରିବ। ତତ୍ସହିତ ଷଣ୍ଢମାନଙ୍କ କ୍ଷେତ୍ରରୁ ଗାଈମାନଙ୍କୁ ବ୍ୟାପୁଥିବା ଅନେକ ରୋଗ ମଧ୍ୟ ଦୂର ହୋଇପାରିବ। ତେଣୁ ଏହା ଭେଟଲ ପ୍ଲସ୍ ଦ୍ୱାରା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ତିହିଡ଼ି ବ୍ଲକରେ ଆରମ୍ଭ ହୋଇଛି। ଧୀରେ ଧୀରେ ଏହି ସଂଗଠନ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହା ହାତକୁ ନିଆଯିବ ଏବଂ କାର୍ଯ୍ୟକାରୀ କରାଯିବ। ତାପରେ ଧୀରେ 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 ସମଗ୍ର ରାଜ୍ୟକୁ ମଧ୍ୟ ଏହା ପରିବ୍ୟାପ୍ତ ହେବ।
ସକାଳେ ବସିଥିଲି, 7ଟା ସମୟରେ ଫୋନ୍ ଆସିଲା ଯେ ମାନେ ଦିଦି ଆମର LI phone କଲେ ଏବଂ BVO Nirakar sir phone କଲେ। କୌଣସି ସୂତ୍ରରୁ ପାଇଥିଲେ ଯେ ବଢ଼େଇ ଅଡ଼ିଆରେ ଷେଣ୍ଢ ବନ୍ଧା ହେଇଛି ବୋଲି। ମୋତେ ଯେତେବେଳେ ପଚାରିଲେ, ମାନେ ହଁ, ଆମର 7-8ଟା ଷେଣ୍ଢ ବନ୍ଧା ହେଇଛି। ତେଣୁକରି ସେଇ ସାର୍ ଖବର ପାଇକି ସକାଳେ ସକାଳେ 7ଟା ଭିତରେ ଆସିକି ପହଞ୍ଚିଗଲେ। ପ୍ରାଣୀମିତ୍ର LI ଏବଂ BVO sir ଆସିକି ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ କେଉଁଠି ଷେଣ୍ଢ ବନ୍ଧା ହେଇଛି, ମୁଁ ସେମାନଙ୍କୁ ନେଇଥିଲି। ସେମାନେ ଯାଇକି ଆମର 6ରୁ 7ଟା ଷେଣ୍ଢକୁ ଟୀକା ଫାଟୁଆ ଇଞ୍ଜେକ୍ସନ୍ ଦେଇଥିଲେ ଏବଂ 20ରୁ 25ଟା ଗାଈକି ମଧ୍ୟ ଇଞ୍ଜେକ୍ସନ୍ ଦେଇଥିଲେ।
ଯାହା ହଉ, ବହୁତ ଖୁସି ସମସ୍ତେ ଯେଉଁ ବୁଲା ଷେଣ୍ଢକୁ ଏଇ ଯେଉଁ ପଦକ୍ଷେପ ସାର୍ ନେଇଛନ୍ତି ଏବଂ ଏଇ ପଦକ୍ଷେପଟା ବହୁତ ଭଲ ଏବଂ ଏଇ ପଦକ୍ଷେପ ହେଲେ ବୋଧେ ଆଗାମୀ ଦିନରେ ଆଉ କୌଣସି ସଂକ୍ରମଣ ବ୍ୟାପିବ ନାହିଁ ବୋଲି। କାରଣ ବୁଲା ଷେଣ୍ଢ ଯଦି ଗୋଟିଏ ବୁଲା ଷେଣ୍ଢ ଯଦି ବି ବୁଲେ, ତାହେଲେ 100ରୁ 200 ଗାଈ ମଧ୍ୟ ସଂକ୍ରମଣ ହେଇଯିବେ। କିନ୍ତୁ ସାର୍ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଷେଣ୍ଢଙ୍କ ପାଇଁ, ଯେ ବନ୍ଧା ହେଇଥିବା ଅବସ୍ଥାରେ ଦିଆଯାଉଛି, ଶୋଇଥିବା ଅବସ୍ଥାରେ ଦିଆଯାଉଛି, ମୁଁ ଭାବୁଛି ଏଇଭଳି ଯଦି ସାର୍ ଆଗକୁ ଆଗକୁ ଦେବେ, ତାହେଲେ ବହୁତ ଭଲ ହେବ ଏବଂ ଡିପାର୍ଟମେଣ୍ଟର ବି ପ୍ରଶଂସା ହେବ ଏବଂ ସମସ୍ତଙ୍କର ଲୋକଙ୍କ ପାଇଁ ଏବଂ ଗୋରୁ ଗାଈ ସମସ୍ତଙ୍କ ପାଇଁ ଭଲ ହେବ ବୋଲି ମୁଁ ଆଶା କରୁଛି ଏବଂ ବହୁତ ବହୁତ ସାର୍ଙ୍କୁ ଧନ୍ୟବାଦ ଏଥିପାଇଁ।
କୌଣସି ଚାଷୀର ଗୋଟିଏ ଗାଈ ଏକ ଅଣ୍ଡିରା ଛୁଆ ପ୍ରଦାନ କରୁଛି, ତାହା ନିଶ୍ଚିତ ଭାବେ ଏକ ବୋଝ ଅଟେ। ମାତ୍ର ଉକ୍ତ ଅଣ୍ଡିରା ବାଛୁରୀଟିକୁ ଯଦି ଆପଣମାନେ ଷଣ୍ଢ ଛାଡ଼ି ଦିଅନ୍ତି, ତାହେଲେ ତାହା ଆହୁରି ଅଧିକ କ୍ଷତି ହେବ ଜଣେ ଚାଷୀର। ଉକ୍ତ ଷଣ୍ଢଟି ପ୍ରଥମେ ଆପଣମାନଙ୍କର ଫସଲ ନଷ୍ଟ କରିବ, ଫସଲ କ୍ଷତି କରିବ। ତତ୍ସହିତ ଆପଣମାନେ ବେଳେବେଳେ ନିଜର ରାଗ କଣ୍ଟ୍ରୋଲ ନ କରିପାରି ଉକ୍ତ ଷଣ୍ଢମାନଙ୍କୁ ବାଡ଼ାନ୍ତି, ତତ୍ସହିତ ସେମାନଙ୍କୁ ମଧ୍ୟ ବାନ୍ଧି ରଖନ୍ତି, ସେଇ ପରିଶ୍ରମ କରନ୍ତି। ଯଦି ଏକ ଅଣ୍ଡିରା ବାଛୁରୀକି ଆପଣ ପ୍ରଥମରୁ ବାନ୍ଧି ତାକୁ ଧରଣ କରି ଏକ ବଳଦ କରି ରଖିଥାନ୍ତେ, ତାହେଲେ ଏଇସବୁ ସମସ୍ୟା ଉପୁଜି ନଥାନ୍ତା। ସେହିପରି ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଅନେକ ଚାଷୀ ଯେଉଁ ଅଣ୍ଡିରା ଛୁଆ ଗୁଡ଼ିକ ରୋଗିଣା ବା ରୋଗଗ୍ରସ୍ତ ହୋଇ ଜନ୍ମ ହୋଇଥାନ୍ତି, ବାତୁଆ, ଡିଫର୍ମେଟିଭ୍ ଆଦି ହୋଇ ଜନ୍ମ ହୋଇଥାନ୍ତି, ସେମାନେ ଉକ୍ତ ଅଣ୍ଡିରା ବାଛୁରୀ ଗୁଡ଼ିକୁ ମାନସିକ କରି ଷଣ୍ଢ ଛାଡ଼ି ଦେଇଥାନ୍ତି। ସେମାନେ ବଡ଼ ହୋଇ ସେମାନଙ୍କ ଠାରୁ ଯେଉଁ ଛୁଆ ଉତ୍ପନ୍ନ ହୁଏ, ସେଗୁଡ଼ିକ ମଧ୍ୟ ସେହିପରି ଜନ୍ମ ହୋଇଥାନ୍ତି। ଏହା ଚାଷୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଉପୁଜିଥାଏ ଏବଂ ସରକାରଙ୍କ ଦ୍ୱାରା ପ୍ରଣୀତ AI ଯୋଜନା ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇଥାଏ। ତେଣୁ ଏଥିରୁ ଜାଣିବାକୁ ମିଳିଲା ଯେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଚାଷୀଟି ଯେଉଁ ଷଣ୍ଢଟି ଛାଡ଼ୁଛି, ଉକ୍ତ ଷଣ୍ଢଟି ଚାଷୀର ବିଭିନ୍ନ ଉପାୟରେ କ୍ଷତି କରୁଛି। ଏବେ ସଚେତନତାର ବେଳ ଆସିଛି। ଯଦି ଆପଣଙ୍କର ଗାଈ ଏକ ଅଣ୍ଡିରା ବାଛୁରୀ ପ୍ରଦାନ କରୁଛି, ତାହେଲେ ଉକ୍ତ ବାଛୁରୀଟିକୁ ଅକାରଣରେ ଷଣ୍ଢରେ ପରିବର୍ତ୍ତନ ନ କରି ସେମାନଙ୍କୁ ଉପଯୁକ୍ତ ସମୟରେ ଧାରଣ କରି ଭବିଷ୍ୟତରେ ଏକ ଭଲ ବଳଦ ପାଇ ଉପଯୁକ୍ତ ମୂଲ୍ୟ ଆପଣ ପାଇପାରିବେ। ସେହିପରି ଆପଣଙ୍କ ଅଞ୍ଚଳରେ ଦେଖାଯାଉଥିବା ବୁଲା ଅସହାୟ ଷଣ୍ଢମାନଙ୍କୁ ଦୟାଭାବ ଦେଖାନ୍ତୁ, ସେମାନଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ ଏବଂ ଭେଟାଲ ପ୍ଲସ୍ ଦ୍ୱାରା ହାତକୁ ନିଆଯାଇଥିବା ଷଣ୍ଢମାନଙ୍କୁ ଟୀକାକରଣ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ସହଯୋଗ କରନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଗ୍ରାମରେ ଷଣ୍ଢମାନଙ୍କୁ ବାନ୍ଧି ରଖିଛନ୍ତି, ତାହେଲେ ସେମାନଙ୍କୁ ଟୀକାକରଣ ପାଇଁ ଆମ୍ଭମାନଙ୍କୁ ଖବର ଦିଅନ୍ତୁ, ଆମେମାନେ ନିଶ୍ଚୟ ପହଞ୍ଚିବୁ। ଏବଂ କୌଣସି ସାମାଜିକ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ଯେଉଁମାନେ ଷଣ୍ଢମାନଙ୍କୁ ଭଲ ପାଉଛନ୍ତି, ଗୋ ସେବକ, ଗୋରକ୍ଷକ, ସେମାନେ ଯଦି ଆମକୁ ସାହାଯ୍ୟ କରିବାକୁ ଆଗଭର ହେବେ, ତାହେଲେ ଆମେ ନିଶ୍ଚିତ ଭାବେ ସେମାନଙ୍କୁ ସ୍ୱାଗତ କରିବୁ।